ପରୀକ୍ଷା ନାହିଁ, ରକ୍ତ ନାହିଁ, ଆଟାଚମେଣ୍ଟ ସେଟ୍ କି ଆମ ବାଟ ଖର୍ଚ୍ଚ ଆଜ୍ଞା, ତାଙ୍କୁ ଟିକେ ପୃଷ୍ଟିଜନିତ ଖାଦ୍ୟ, ସେ କଥା ବି ଆଜ୍ଞା କିଛି ନାହିଁ ଆଜ୍ଞା। ଗୋଟେ ହକି ଖେଳରେ ଆଜ୍ଞା 80 କୋଟି ଟଙ୍କା ଦେଇଦେଲେ ନଙ୍ଗଳା ନାଚ କରିବା ପାଇଁ ଆଜ୍ଞା, ଇଏ ଥାଲାସିମିଆ ପିଲାଙ୍କ ପାଇଁ ଆଜ୍ଞା କିଛି ନାହିଁ। ମୋ ନାଁ ଆଜ୍ଞା ଇନ୍ଦ୍ରମଣି ପ୍ରଧାନ।
ପାଣ୍ଡିଆନ ସାରଙ୍କ ଫଟୋ କାହିଁ ଧରିଛନ୍ତି?
ଆଜ୍ଞା, ପାଣ୍ଡିଆନ ସାର୍ ପୁରା ବର୍ତ୍ତମାନ ନଙ୍ଗଳା ନାଚ କରିକିରି 80 କୋଟି ଦେଲେ, ଇଏ ଥାଲାସିମିଆ ପିଲାଙ୍କ କଥା ଆଜ୍ଞା ବୁଝିବ କିଏ? ପାଣ୍ଡିଆନ ସାର୍ ପୁରା ହୁଅନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ତେଣୁ ସିଏ ଯଦି ଆମେ ତାଙ୍କୁ ଆଉ ଯଦି ଆଉଟ୍ ନ କରିବା ପାଇଁ କହିବୁ, ସେଠି ସିନା ଆଉ କିଏ ବସିଲେ ବୋଧେ ଆମ ଦୁଃଖ ବୁଝିବ। ଏ ପାଣ୍ଡିଆନ ସାର୍ ଆଜ୍ଞା କିଛି ଆମ କଥା ବୁଝୁନାହାନ୍ତି ଆଜ୍ଞା।
କଣ ଦୁଃଖ କଣ ଅଛି?
ଆଜ୍ଞା, ଏ ଥାଲାସିମିଆ ପିଲାଙ୍କୁ ଆମେ କେତେ ରକ୍ତ ଦେଇକି ବଞ୍ଚେଇବୁ ଆଜ୍ଞା? ତାଙ୍କ ପାଇଁ ଗୋଟେ ଟ୍ରାନ୍ସଫ୍ୟୁଜନ ସେଟ୍, ଆମର ବୋନମ୍ୟାରୋ ଟ୍ରାନ୍ସଫ୍ୟୁଜନ ସେକ୍ସନ କିଛି ନାହିଁ। ତାଙ୍କ ପାଇଁ ଏକ୍ସଟ୍ରା କୋଉଠି ଗୋଟେ ରକ୍ତ ନେବା ପାଇଁ କିଛି ସୁବିଧାର ନାହିଁ। କୋଉଠି ଗୋଟେ ଏସି ରୁମଟେ କରିନାହାନ୍ତି ଆଜ୍ଞା। ଛୋଟ ପିଲାମାନେ ଯୋଉ ରକ୍ତ ନେବେ, କୋଉଠୁ ନେବେ, କେମିତି ନେବେ ଆଜ୍ଞା? ଏ ଜେନେରାଲ ୱାର୍ଡରେ ପକେଇ ଦଉନ୍ତି। ସେଟା କଟା ଲୋକଟା ଆଜ୍ଞା ଆସିଥିବ, ତାର ରକ୍ତ ଧରୁଥିବ, ଏପଟେ ଆମ ଛୋଟ ପିଲା ରକ୍ତ ନଉଥିବେ ଆଜ୍ଞା। ଆମ ପାଇଁ ଆଜ୍ଞା କୋଉଠି କୋଉ ହସ୍ପିଟାଲରେ କିଛି ଆଜ୍ଞା ସୁବିଧା ନାହିଁ। ତାପରେ ଭଲ ଆଜ୍ଞା ଆମର ଆଇରନ୍ ପ୍ୟୁରିଫିକେସନ ପାଇଁ କିଛି ଆଜ୍ଞା ନାହିଁ, ଯୋଉଟା କି ଟେଷ୍ଟ କଲେ ଆମେ ଜାଣିପାରନ୍ତୁ ପିଲାମାନଙ୍କର କେତେ ଆଇରନ୍ ବଢିଛି। ସେ ଆଇରନ୍ ବାହାର କରିବା ପାଇଁ ଆଜ୍ଞା ଔଷଧଟା ପାଇଁ ଆଜ୍ଞା ଠିକ ଟାଇମରେ ସଫିସିଏଣ୍ଟ ବି ନୁହଁ ଆଜ୍ଞା। ଆମେ 15 ଦିନରେ ଥରେ ଆସିବୁ, ଗାଡି ଖର୍ଚ୍ଚ କରିକିରି କେତେ ନେଇକି ଯିବୁ ଔଷଧ? ତେଣୁ ଆଜ୍ଞା ଏ ଅଭିଭାବକ ମାନଙ୍କର ଆଜ୍ଞା ଭାରି କ୍ରୋଧ ଏ ବାବଦରେ। ଖାଲି ଆଜ୍ଞା ମୋର ନୁହଁ, ଓଡ଼ିଶାର ସବୁ ଥାଲାସିମିଆ, ପୁରୀ ଜିଲ୍ଲାର ଆଜ୍ଞା ଆମେ ହଉଛୁ 337 ଥାଲାସିମିଆ ପିଲା।